ରାହୁଲଙ୍କ ନ୍ୟାୟ ଯାତ୍ରା। ବିଶ୍ୱର ସର୍ବବୃହତ୍ ଜନବସତି ମାଜୁଲି ଦ୍ୱୀପ ଅଭିମୁଖେ ଯାତ୍ରା। ଅତିକ୍ରମ କଲେଣି 15ଟି ରାଜ୍ୟର 110 ଜିଲ୍ଲା। ଡଙ୍ଗାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆସାମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସହଯୋଗୀଙ୍କ ସହ ବିଶ୍ୱର ସର୍ବବୃହତ୍ ଜନବସତି ମାଜୁଲି ଦ୍ୱୀପ ଅଭିମୁଖେ ଯାତ୍ରା କରିଛନ୍ତି। ଜୋରହାଟ ଜିଲ୍ଲାର ନିମାତି ଘାଟରୁ ଆଫାଲମୁଖ ଘାଟକୁ ଏହି ଯାତ୍ରା ଯାଉଛି। ରାହୁଲଙ୍କ ସହ ସାଧାରଣ ସମ୍ପାଦକ ଜୟରାମ ରମେଶ, ରାଜ୍ୟ ସଭାପତି ଭୂପେନ କୁମାର ବୋରା ଏବଂ ବିଧାନସଭାରେ ବିରୋଧୀ ଦଳର ନେତା ଦେବବ୍ରତ ସାଇକିଆଙ୍କ ସମେତ ଦଳର ବହୁ ଶୀର୍ଷ ନେତା ଉପସ୍ଥିତ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଜାନୁଆରୀ 14ରେ ମଣିପୁରରୁ ଆରମ୍ଭ ହୋଇ ମାର୍ଚ୍ଚ 20 କିମ୍ବା 21ରେ ମୁମ୍ବାଇରେ ଶେଷ ହେବ। ଏହା 15ଟି ରାଜ୍ୟର 110ଟି ଜିଲ୍ଲା ଦେଇ ଯାଇଥିବା ବେଳେ 74 ଦିନରେ 6713 କିଲୋମିଟର ଅତିକ୍ରମ କରିବ। ଆସାମରେ ଏହା ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 17ଟି ଜିଲ୍ଲାରେ 833 କିଲୋମିଟର ଯାତ୍ରା କରିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।